ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଜି ଆକ୍ଚୁଆଲି ଆମେ ଟିକେ ଯିବା ମୋ ମଳାଶୁରଙ୍କ ଘରକୁ। ତାଙ୍କର ହେଉଛି ଘର ପ୍ରତିଷ୍ଠା। ଆମେ ଯିବା ସେଠିକି ସମସ୍ତେ। ଦେଖିପାରୁଥିବେ, ମିଶ୍ରି ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ତ ଏଇନା ଆମେ ସେଠିକି ଯିବା, ବାହାରି ପଡ଼ୁଛୁ। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସେଠି କ'ଣ ଚାଲିଛି। ତାଙ୍କର ଆକ୍ଚୁଆଲି ମାମୁଁ ଜଣେ ଘର କରିଥିଲେ, ଘର ପ୍ରତିଷ୍ଠା ତାଙ୍କର। ତ ସେଠି ପହଞ୍ଚି ଯାଇକି ଦେଖେଇବି ତାଙ୍କର କେମିତି ଘର ପ୍ରତିଷ୍ଠା। ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ। ତ ଚାଲନ୍ତୁ, ଏଇନା ଯିବା। ଆକ୍ଚୁଆଲି ଆଜି ରଥଯାତ୍ରାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ 2 ବର୍ଷ ପରେ ଯାଇକି ରଥ ଭଲ କିନା ହେଇଛି। ଯଦି ବୁଲାବୁଲି କରିବା ପାଇଁ ଗଲୁ ଦେଖିବୁ। ତ ପ୍ରଥମେ ଆମେ ତ ଆଜି ଏଠିକି ଯିବୁ ରଥଯାତ୍ରାରେ, ତାଙ୍କର ଆଜି ଘର ପ୍ରତିଷ୍ଠା କରିଛନ୍ତି, ଆମେ ସେଇଠିକି ହିଁ ଯିବୁ। ଆଉ ବୁଲାବୁଲି ପାଇଁ କି ହେଲେ ଯାଇ ହିଁ ପାରିବୁନି। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ହ୍ୟାପି ରଥଯାତ୍ରା। ତ ଚାଲନ୍ତୁ, ଏବେ ଆମେ ପୁରା ରେଡ଼ି ସମସ୍ତେ। ଦେଖାଉଛି କିଏ କିଏ ସମସ୍ତେ ରେଡ଼ି ହେଇକି କେମିତି ଯାଉଛେ। ତ ଯିବା ଏବେ, ଚାଲନ୍ତୁ। ହେଇଗଲେ, ଏଇନା ଯିବା ନାଗି ଚାଲ। ରୁମ୍ ନାହିଁ, ଜାଣିଛ, ଧୂଳି ଧୂଳି, ବହୁତ ଧୂଳି। ପଳିଆ ଧୂଳି ଧୂଳି, ପଳିଆ ଧୂଳି। ଯା ବୁଲିଆ ବୁଲିଆ, ମୁଁ ଯାଉଛି। ଦେଖନ୍ତୁ, କେଡ଼େ ଜୋର ନାହିଁ ବର୍ଷା ଅନ୍ଧାର କରିକି ଆସିଗଲାଣି। ମାନେ ଆଉ ଟିକେ ପୂର୍ବରୁ ବର୍ଷା ଆଜି ହେଉନାହିଁ, କିନ୍ତୁ ବହୁତ ଦୂର ଅନ୍ଧାର କରିକି ବର୍ଷା ଆସିଗଲାଣି। ଦେଖିପାରୁଥିବେ, 4ଟା ବେଳକୁ ନା ଏତେ ଜୋର ବର୍ଷା। ଲୁଗାପଟା ଗୁଡ଼ା ସବୁ ପଡ଼ିଥିଲା, ସବୁ ତାକୁ ଏଇନା ସବୁ ଉଠେଇ ଉଠେଇ ନେବେ, କାହିଁକିନା ଏ ବର୍ଷା ମାନେ କହି ହେଉନାହିଁ। ମାନେ କିଛି ନଥିବ, ହଠାତ୍ କିନା ଜୋରସେ ବର୍ଷା ଚାଲି ଆସିବ। ଯେହେତୁ ପୁଅ ଆସିଛି, ତାର ସବୁ ଡ୍ରେସ୍ ପଟା ସବୁ ସେ ନେଇକି ଆସିଛି, କିନ୍ତୁ ସିଏ ତ ନାହିଁ, ସେ ଯାଇଛି ତା ପିଇସିଙ୍କ ଘରକୁ ରଥ ପାଇଁ। କାଲି ପଳେଇ ଆସିବ ସେ। କିନ୍ତୁ ଲୁଗାପଟା ସବୁ ଉଠେଇବାର ଅଛି। ବର୍ଷା ପୁରା ଅନ୍ଧାର କରିକି ଚାଲି ଆସିଲାଣି। ନାହିଁ, ହଠାତ୍ କିନା କାଲି ସେମିତି କିଛି ନଥିଲା, ଆମେ ସେଠି ଥିଲୁ ମାମୁଁଙ୍କ ଘରେ, ଏତେ ଶୀଘ୍ର ବର୍ଷା ଆସିଲା ଅନ୍ଧାର କରିକି ପୁରା, ଆପଣ ଭାବି ପାରିବେନି। ତ ଆଜି ସେଇପାଇଁ ହେଉଛି ଚାଲି ଆସିବ କୁଆଡ଼େ। ଲୁଗାପଟା ଜଲ୍ଦି ଜଲ୍ଦି ଉଠେଇ ନେବି, ମାନେ ବିଶ୍ୱାସ ନାହିଁ ବର୍ଷାକୁ। ତଳେ ବି ଲୁଗା, ଆଜି ବହୁତ ସାରା ଲୁଗାପଟା କାଚି କୁଚି ହେଇଛି। ତଳକୁ ଏଇନା ଚାଲିଯିବି, ଉଠେଇ ଉଠା ନେବି। ଏଇଟା ଗଲେ ବି 2 ଜଣ ସାରା। ଆହା, ବସେଇଛୁ ନା ଫୋନ୍ ଧରିକି? ରୀତି, କିସ କରୁଛୁ ଲୋ ଏଟା? ହେଁ, ହଁ, କ୍ଲିୟର କରି କରିକା ଅଭ୍ୟାସ ହେଇଗଲାଣି, ସେଥିପାଇଁ ରୁଟିର କରୁଛୁ ଆଉ, ହଁ ନା? ତୁ ଶିଖଉଛୁ? ତୁ ତା ମିସ୍ କି? ଆଉ ଆସ ଆସ, ବର୍ଷା ହେଲାଣି ଦେଖୁଛ ନା? ତଳକୁ ଯିବା, ଆସ, ଲୁଗାପଟା ଉଠେଇବା, ଆସ ଆସ। ବିଜୁ ମାରିବ, ମୋବାଇଲ ବନ୍ଦ କରିଦେବା। ଆସ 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 ଆସ। ହୁଁ, ଚାଲ ଚାଲ, ଲୁଗା ହାକା ନେଇ ଚାଲ, ନେଇ ଚାଲ। ହେଇ ହେଇ, ତ ବାବାଙ୍କ ପ୍ୟାଣ୍ଟ ହେକା ନେ। ରୀତି, ଉଦା ହେଇଛି ଏଗୁଡ଼ା, ଏଗୁଡ଼ା ଉଦା ହେଇଛି। ଚାଲ ଚାଲ, ମୁଁ ଶୁଖେଇଦେବି, ଫ୍ୟାନ୍ ଅଫ୍ କରେ। ଆସ ଆସ, ତଳକୁ ଆସ, ତଳକୁ ଆସ। ଲୁଗା ଏ ହେ, ସେ କରିକି ପକେଇଛ ବା ଘର ଦ୍ୱାର। ହେଁ, ଏଠି ରସୁଣ କିଏ କାଟିଛି, ତୁ ହିଁ ନା ରୀତି? କ'ଣ କ'ଣ ତମର ସବୁ ନଷ୍ଟ। ବର୍ଷା ଅନ୍ଧାର କରିକି ଆଇଲାଣି ଜାଣିଛୁ। ବାଡ଼ିଆଡ଼େ ଚାଲି ଆସିଛି, ବର୍ଷା ତ ଉଠେଇଛି, ବାଡ଼ିଆଡ଼େ ଆସିଛି। ଯେହେତୁ କାଲି ଆଉ ବାଡ଼ିଆଡ଼େ ଆସିନଥିଲେ, ସେପଟେ ଚାଲି ଯାଇଥିଲି। ଆସିଲା ବେଳକୁ ତ ବର୍ଷା, ସନ୍ଧ୍ୟା ବି ହେଇ ଆସିଥିଲା। କାହିଁକିନା ଆମ୍ବ ହେକା ହେଇଥିଲା ଟିକେ କିଛି ଆଉ ପେଡ଼ା ହେକା ହେଇଥିଲା। ଦେଖିମି ଟିକେ ପାଚିଛି କି, ନହେଲେ ମାଙ୍କଡ଼ ଖାଇଯିବ, ଆମ୍ବ ବି ପାଚିକି ଗଳି ପଡ଼ିବ। ତ ଚାଲନ୍ତୁ ଦେଖିଦେବା। ଏଠି ଦେଖନ୍ତୁ, ଏଠି ଧାଡ଼ି ଧାଡ଼ିକିରି ବାଇଗଣ ଗଛ ଲଗା ହେଇଛି ପୁରା। ମାନେ ଇଏ ହେଇନା, ଏଇଥର ଲଗେଇଛେ କିଛି ପରିବା ଗଛ। ତ ଆମ୍ବ ତ ହେଇଯାଇଥିଲା, ଗୋଟେ ତିନିଟା ଆମ୍ବ ହେଇଥିଲା। ଆଉ ଦେଖିଦେବା ଗଳିଛି କି ପାଚିକି ନାହିଁ। ପାଚି ବି ନାହିଁ ନା, ପାଚି ନାହିଁ। ପାଚି ନାହିଁ। ତ ପେଡ଼ା ବୋଧେ ଏଇଠି ପାଚିଛି। ପେଡ଼ା ଗୁଡ଼ା ବି ପାଚି ନାହିଁ। ପେଡ଼ା ଟିକେ ବହୁତ ଧରିଛି, କିନ୍ତୁ ପାଚି ନାହିଁ ପେଡ଼ା। କେତେବେଳେ ଗୋଟେ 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 କରି ପାଚୁଛି। ଏଠି ବି ସେମିତି ପରିବା ଗଛ ସବୁ ଲାଗିଛି। ଏଗୁଡ଼ା ଛଚିନା ଗଛ ଲାଗିଛି, ଛଚିନା। ଏଠି କାକୁଡ଼ି, ନାଡ଼ୁକା, ଶିମ୍ବ, ଛୋଟିଆ ଛୋଟିଆ ଗଛ ସବୁ ହେଇଛି, ଦେଖିପାରୁଥିବେ, ଲାଗିଛି। ତ ଏ ତ ହେଇନି। ଦେଖି ଏଠି ଯଦି ପେଡ଼ା ପାଚିଥିବ। ଏଇଠି ପେଡ଼ା ପାଚିଛି। ଏଇଠୁ ଗୋଟେ ପେଡ଼ା ତୋଳିବା। ଏ ପେଡ଼ାଟା ପାଚି ଯାଇଛି। ଏଇ ପେଡ଼ାଟା ପୁରା ପାଚି ଯାଇଛି, ଦେଖିପାରୁଥିବେ। ପେଡ଼ାଟା ଆଉ ପାଚି ନାହିଁ କାହିଁ ପେଡ଼ା। ଯେହେତୁ ବର୍ଷା ଦିନ ନା, ବହୁତ ଅଜନ୍ତରା ହେଇଛି ଆଉ ଡର ବି ଲାଗୁଛି ଗଛ ମୂଳକୁ ଯିବା ପାଇଁ। ଏଇସବୁ କାଠ ସବୁ ତ ହାଣା ହେଇକି ରହିଛି ଜାଳ ପାଇଁ ଯାହା। ଆଉ ଉପରେ ଆଉ ଗୋଟେ ବି ପାଚିଛି। ନ ନେଲା ମାତ୍ରେ ଚଢ଼େଇ ଏକା ଖାଇଯାଉଛନ୍ତି। ଆଉ ଗୋଟେ ବି ପାଚିଛି, ତାକୁ ଖାଇ ବି ଗଲେଣି। ମାନେ ନ ନେଲା ବେଳକୁ ହିଁ ଖାଇବା। ଏ ଦୁଇଟା ପେଡ଼ା ପାଚିଛି। ତାକୁ ଯଦି ନ ଦେଖିବୁ, ତାକୁ ଖୁମ୍ପ ମାରିକି ଚଢ଼େଇ ଏକା ଖାଇଯାଉଛନ୍ତି। ଏଇଟା ଦେଖନ୍ତୁ ତ, କୁହା ହେଉଛି ତ ଏଇଟା ହେଉଛି ସେଉ ଗଛ। ତ ତାର ଜଣାପଡ଼ିବ ଧରିଲେ, ପତ୍ରରୁ ତ ଲାଗୁନି, କିନ୍ତୁ ଗଛଟା ଏମିତି ଯେମିତି ଝଙ୍କାଳିଆ ହୁଏ ସେଉ ଗଛ, ସେମିତି ଟାଇପ୍ର ହେଇକି ଲଗା ହେଇଛି। ତ କେବେ ଧରୁଛି କେଜାଣି। ତ ଚାଲନ୍ତୁ ପଳେଇବା, ବର୍ଷା ବି ଟୁପି ଟୁପି ପକେଇଲାଣି। ନାହିଁ, ଡାକ ଡାକ ତାକୁ। ଏଇ ଗଛର ପେଡ଼ା ପାଚିଥିଲା, ଏବେ ଦୁଇଟା ଆଣିଛି। ଏଇ ପେଡ଼ା, ଚାଲେ ସେ ଗଛ ପେଡ଼ା ଖାଇବା। ଚାଲେ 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 ଚାଲେ, ଆ ଏବାଟେ କବାଟଟା ଖୋଲ ତ। ଗଛର ପାଚିକି ତାହେଲେ ଚଢ଼େଇ ମାନେ ଚାହିଁକି ବଇଛନ୍ତି। ଯା, କାକି କାଟିଦେବ, ମୁଁ ଆଣେ ଦୁଇଟା। ଦେଖିବା, ନୂଆ ଫୁଲ ଫୁଟୁଛି, ରଜନୀଗନ୍ଧା ଫୁଲ। ଯା ସିଆଡ଼େ ଯା, ଘାସ ବୁଦାକୁ ଆସିନି। ଦେଖୁଛୁ ନାହିଁ, ବର୍ଷା ପକେଇଲାଣି ଆଉ ଇଏ ହେଉଛି। ଘାସ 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 କାଟା ହିଁ। ବର୍ଷା ପକେଇଲା, ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା। ଏ ଛୁଆ, ପାଦରେ ସାପ ଫାପ ଥିବ। ଘାସ ଗୁଡ଼ାକ କେଡ଼େ ଉଞ୍ଚା ଉଞ୍ଚା ହେଇଛି, ପଳଛାନ। ତୁ ଏଇଠି ଠିଆ ହ, ମୁଁ ନେଇକି ଆସୁଛି। ତ ଘାସ କାଟା ହେଉନାହିଁ। ତୁ ଛିଡ଼ା ହ, ମୁଁ ଦେଉଛୁ। ଘାସ କାଟା ହେଇପାରୁନି, ଯାହାଫଳରେ ଏଡ଼େ ବଡ଼ ବଡ଼ ଘାସ ହେଇଯାଉଛି। କେତେଟା ବର୍ଷା ସିଜନର ନୂଆ ଫୁଲ ଫୁଟେ, କେତେଟା ଫୁଟିଛି। ଏଇଟା ଗୋଟେ ନୂଆ ମନ୍ଦାର ଫୁଟିଛି, ନୂଆ ଡିଜାଇନର, ପୁରା ବଡ଼ ମନ୍ଦାରଟା, ଗୋଟେ ପାପୁଲି ଭଳିଆ ଏଡ଼େ ବଡ଼ ମନ୍ଦାରଟା। ତ ରଜନୀଗନ୍ଧା ଫୁଲ ଦୁଇଟା ନେବା। ଫୁଟିଲାଣି ଏଥର, ମାନେ ବହୁତ ଦିନରୁ ଫୁଟିଲାଣି, ମୁଁ କିନ୍ତୁ ଆସୁନଥିଲି। ଏଠି ତ ଗୋଟେ ମନ୍ଦାର, ପେନ୍ଥା ମନ୍ଦାର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ସେ ମନ୍ଦାରଟା, ଆଉ ବହୁତ ବଡ଼ ବି ହେଇଛି। ରଜନୀଗନ୍ଧା ଫୁଲ ଦୁଇଟା ନେବା। ବଢ଼ିଆ ବାସୁଛି ବି ରଜନୀଗନ୍ଧା ଫୁଲଟା, ମାନେ ବଡ଼ ରଜନୀଗନ୍ଧା ତ, ଯାହାଫଳରେ କି ସେ ବହୁତ ବାସୁଛି। ହଁ, ଚା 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 ଚା, ସେଠିକି ଯାନି, ମୁଁ ଆଣିଛି, ସେଠି ଆଉ ନାହିଁ। ହଁ, ଚାଲ, କାକି I ପେଡ଼ା କାଟିଦେବ, ଖାଇବା ଚାଲ। ହଁ ଚାଲ, କାକି ପେଡ଼ା କାଟିଦେବ, ଖାଇବା ଚାଲ ଚାଲ ଚାଲ। ନାଇଁ ନାଇଁ ନାଇଁ, ହେଇନି, ତୋର ଗୋଟେ ଧର, ଚାଲ।
ଆଉ ଗୋଟେ ମତେ ଦେ, ଆଉ ଗୋଟେ ମତେ।
ଲାଗୁଛି ନା ପେଡ଼ା? ମିଠା ଲାଗୁଛି ନା ଖସା?
ଏଇଠି ଶୋଇଛି।
ଏଇଟାକୁ କାଟି ଦେଇ ପାରିଲୁନି ନା ବେ, ଚଢ଼େଇ ଖିଆଟାକୁ? ନା ନାଇଁ, କାଟି ଦେଇଛି। ନା, ଭଲ ସୁନା ରୀତି ପେଡ଼ା। ହଁ, ତ ଖାଇଦିଅ। କହ, ସେ ବିଲେଇ ରହିବ ମନ କରୁଛୁ ଏଇଠି। ଘୋଡ଼ା ତାକୁ, ତା ଦେହ ଭଲ ନାହିଁ। ନାହିଁ, ତା ଦେହ ଭଲ ନାହିଁ ବୋଧେ। ଘୋଡ଼ାନି ଘୋଡ଼ାନି, ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ। ପଳେଇଆ ପଳେଇଆ, ସେ ଶୋଇ ରହୁଛୁ ସେଇ ପାଇଁ। ପଳେଇ ଆସୁ। ମିଠା ଲାଗୁଛି, ଆସନ୍ତୁ। ମିଠା ଲାଗୁଛି ନା? ହଁ, ତୁମ ବାଡ଼ି ପେଟା ଠାରୁ ଏଇଟା ବଡ଼ ମିଠା। ଏଟା ଆଉ ଟିକେ ପାଚିଥାନ୍ତା।
ଆଗରୁ ନାଗୁଥିଲା।
ନା, ଆଉ ଟିକେ ପାଚିଥାନ୍ତା ସେଟା।
ଆଗରୁ କେତେ ମିଠା ନାଗୁଥିଲା, ଯେତେବେଳେ ଫାଷ୍ଟ ବର୍ଷ ଆଣିଥିଲି, ଏଡେ ବଡ଼ ବଡ଼।
ବଢ଼ିଆ। ମୁଁ କହିନି ଯା ବାଡ଼ିରେ ଦେଖିବା, ସେ କେନା ଆମ୍ବ ଗୁଡ଼ା ପାଚିଥିବ ଯଦି। କାଲି ବର୍ଷା ପବନ ହେଇଛି, ଆଉ ଯାଇନି। ହତୁ ସତ ପେଡ଼ା ଗୁଡ଼ା ପାଚିଛି।
ଆମ୍ବ ନାହିଁ।
ହୁଁ।
ଆସେ ଆସେ ଗେଟ୍ ବାହାରୁ।
ଯା। ପୁରା ପାଚି ଯାଇଛି ଠିକ୍ ମାପର, ବେଶୀ ପାଚିଲାନି କି କଞ୍ଚାଳିଆ ନାହିଁ, ମାପର। ମିଠା ବି ଲାଗୁଛି, ଭଲ ଲାଗୁଛି। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ତରଫରୁ। ତ ମାମୁଁ ଘରକୁ ଘର ପ୍ରତିଷ୍ଠା ପାଇଁ ଯାଇଥିଲୁ, ସେଠି ପଳେଇ ଆସି ସାରିଲୁଣି। ଆଉ ସେଠି ଆଉ କିଛି ମାନେ ଭିଡ଼ିଓ କରିକି ଦେଖେଇ ହେଲାନି, କାହିଁକିନା ବର୍ଷା ହେଲା ବହୁତ ଜୋର, ଗୋଟେ ମାନେ ଭିଡ଼କୁ ଆଉ ବର୍ଷା ବହୁତ ଜୋର ଦୋଷରୁ ଆଉ କିଛି ଭିଡ଼ିଓ କରିବା ସମ୍ଭବ ହେଲାନି। ତ ପଳେଇ ଆସିଲୁ। ଗଲାବେଳେ ଆଜ୍ଞା।
ଚାମଚ ତଳେ ପକେଇଦେଲା।
କିଏ ଚାମଚ ଏଠି? ଚାମଚ କେଉଁଠୁ ଆସିଲା? ଆଉ ଏଇ ଛୁଆମାନେ ତ ଛୁଟିରେ ରହିଛନ୍ତି ଶନିବାର ରବିବାର। କାହିଁ ଚାମଚ? ଦେଖିପାରୁଥିବେ ମିଶ୍ରିକି, ତାର ବଦମାସି ତ କମତି ନୁହେଁ। ରୀତି, ଏ ହେ, ଦେଖା ଦେଖା, କିସ ଖାଉଛୁ? ତ ମାନେ କାଲି ତ କିଛି ହେଇପାରିଲାନି, ତ ଆଜି ଟିକେ ମାନେ ସେଠୁ ଆସିଲା ପରେ ସକାଳୁଠୁ ପୁରା ମାନେ ନିଦ, ମାନେ କାଲି ବର୍ଷାରେ ଆକ୍ଚୁଆଲି ତାଙ୍କ ଘରୁ ଆସିଲା ଯେତେବେଳେ ବର୍ଷାରେ ଟିକେ ଓଦା ହେଇକି ବି ଆସିଲେ, ତ ଯାହାଫଳରେ ଟିକେ ମାନେ ପୁରା ନିଦ ପ୍ରବଳ।
ମାମା।
କିସ ହେଲା?
ଭାଙ୍ଗିଦେଲା।
ହଉ ଭାଙ୍ଗ। ବର୍ଷା ବି ପ୍ରବଳ ହେଉଥିଲା, ଓଦା।
ମୁଁ ଲିପଷ୍ଟିକ ଆଣିଦେମି କହିନି।
ହେଁ।
ମୁଁ ଲିପଷ୍ଟିକ ଆଣିଦେମି। ନା ନା,
ପୁଲିସ ଏନେ ମୋ ପାଇଁ ଲିପଷ୍ଟିକ୍ ଆଣିଦ।
ପକେଇନି।
ଦେଖ ରୀତି, ତୁ ଲିପଷ୍ଟିକ୍ ନଷ୍ଟ କରିଦେଲୁ ବୋଲି ମିଶ୍ରି କହୁଛୁ ମୁଁ ପୁଲିସ ଏନେ ତୋ ପାଇଁ ଲିପଷ୍ଟିକ୍ ନେଇକି ଆସିବି। ଆଉ ତୁ କିସ ହବୁ?
ମୁଁ ଡକ୍ଟର ହେଲା ବେଳକୁ ମୋରି ମାମା ଲାଗେ ଗୋଟେ ଲିପଷ୍ଟିକ ଆଣିବି।
ମାମା ଲାଗି ଆଣିବ, ମୋ ପାଇଁ? ସେଇ ଚଷମାଟା ତ ସେଇଟା ମୁଁ ସେଇଠି ରଖିଦେଇଥିଲି। ଦେଖି ଦେଖି ତ ମୁହଁ ଟିକେ ଇସ୍ ନାଚ ପକେଇଲୁ।
ଦିଦି, ଏଥରକ ତୋ ଚଷମା ପିନ୍ଧ।
ସେଇ ଚଷମାଟା ମୁଁ ସେଠି ରଖିଦେଇ ଆସିଥିଲି ହେଲା। ତ ଏଇନା ମୁଁ କହିଲି ନାଇଁ, ଟିକେ କଥା ହେଇଯିବି, କାରଣ କାଲି ଭିଡ଼ିଓଟା କାଲି ମୁଁ ଏଣ୍ଡ ହିଁ କରିନଥିଲି।
ଗଲା। ଏଇଟା ମୋ ଚଷମା କାହିଁକି?
ତ ମୁଁ କହିଲି ନାଇଁ। ଚଷମା ଏଇଟା ତୋ ଚଷମାଟା ତ ଭାଙ୍ଗି ଦେଇଥିଲୁ।
କେଠି ଅଛି?
ତ ଆଜି ଆଉ ବର୍ଷା ନାହିଁ, କାଲି କିନ୍ତୁ ଉପରଓଳି ରଥ ପାଇଁ ଗୋଟେ ବହୁତ ଜୋର ବର୍ଷା ହେଲା। ଏ ହଉ ହଉ, ଚଷମା ଦୁଇ ଜଣ ମିଶିକି ମିଶିକି।
ମୋ
ଦିଦି ତ ଏଇନା ଆସିଯିବେ ଆଉ। ଫିଙ୍ଗନି ଜିନିଷ, ଫିଙ୍ଗନି ବାବା। ସେଠି କିଏ ଅଛନ୍ତି ଦେଖିଛୁ ନା? ଦେଖ ଦେଖ ଟିକେ, ଗାଡ଼ିରେ ସେଠି ଛିଡ଼ା ହେଇଛନ୍ତି କିଏ ଦେଖ, ଟିକେ ପାଖକୁ ଯାଇକି ଦେଖ।
ବିନା ବାବା।
ଏ ଦୁଇ ଜଣ ସାରା ଟିକେ ଏଇ ହେଇ ହେଇ ମିଶୁ ଆଉ ରୀତି ହାଇ କରିଦିଅ ତ ଟିକେ ଦୁଇ ଜଣ।
Bye bye.
ଏ ପାଖକୁ ଆସ, ଦୁଇ ଜଣ ହେଲା ପାଖକୁ ଆସ, ପାଖକୁ ଆସ ଏଇଠିକି, ଦିଦି ପାଖକୁ ଆସ। ମିଶ୍ରି ତୁ ତୋର କରିଦେ ତ, କର ହାଇ ହାଇ କରିଦେ।
ଫ୍ଲାୱାର समझे।
ମାମା ହାଇ କରିଦେ।
पुष्पा फ्लावर समझे।
হ্যাঁ।
पुष्पा फ्लावर समझे।
ତୁ କିଛି ପୁଷ୍ପା କି? ହୁଁ, ପୁଷ୍ପା ହଁ। ତ ଚାଲନ୍ତୁ, ମୁଁ ତ ଏମିତି ହିଁ ଆସିଲି ଆଉ ଭାବିଥିଲି ଘର ପ୍ରତିଷ୍ଠାରେ ଆପଣମାନଙ୍କୁ ଦେଖେଇବି, କିନ୍ତୁ କିଛି ଦେଖେଇ ହେଲାନି।
ମୁଁ ବଡ଼ ହେଲା ବେଳକୁ
ମାନେ ବହୁତ ଭିଡ଼, ବହୁତ ଲୋକ ଆସିଥିଲେ, ଯାହାଫଳରେ କି ଭିଡ଼ିଓ କରିବା ପାଇଁ ଟିକେ ଅଡ଼ୁଆ ଲାଗିବ।
ମା ସବୁ।
ଅଲଗା ଜାଗାରେ ଘର ସିନା ଫ୍ରିରେ କରିଦେଉଛି, ସେଥିପାଇଁ ଟିକେ ଅଡ଼ୁଆ ଲାଗୁଛି। ସେଇଥିପାଇଁ ମୁଁ ଭିଡ଼ିଓ କିଛି ଆଉ କଲିନି। ଅଳ୍ପ ଟିକେ ମାତ୍ର ଯଦି କରିଛି ଦେଖେଇଦେବି। ଆଉ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ ଆଉ କମେଣ୍ଟ ଜଣାଇବେ କେମିତି ଲାଗୁଛି ମୋର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ମୋର ଏଇଠି ହିଁ ଏଣ୍ଡ କରିଦେଉଛି।